Good afternoon, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ୱିଥ୍ ସୋନାଲିରେ। ତ ଆଜି ଆମେ ପଢ଼ିବା ରେଟ୍ରୋଗ୍ରେଟିଭ୍ ମେଟାମର୍ଫୋସିସ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ତାହେଲେ ବାୟୋଲୋଜିର, ଜୁଲୋଜିର ଯେକୌଣସି ଚାପ୍ଟର ହେବ, ମୁଁ ସବୁ ଚାପ୍ଟର କଭର୍ କରିବି। ତ ସବୁଠୁ ପ୍ରଥମେ ଅପଡ଼େଟ୍ ମିଳିଯିବ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଲା, ଶେଷରେ ନିଶ୍ଚୟ ଲାଇକ୍ କରିବେ। ତ ପୂର୍ବରୁ ମୁଁ ଯେମିତି କହିଥିଲି ଯେ ୟୁରୋ କୋଡାଟାରରେ ରେଟ୍ରୋଗ୍ରେଟିଭ୍ ମେଟାମର୍ଫୋସିସ୍ ଦେଖାଯାଏ ଏବଂ ରେଟ୍ରୋଗ୍ରେଟିଭ୍ ମେଟାମର୍ଫୋସିସ୍ କ'ଣ, ମୁଁ ତା ବିଷୟରେ ବି ମଧ୍ୟ ଟିକେ ସମ୍ୟକ ଧାରଣା ଦେଇଥିଲି, ଯେଉଁଟା ହେଉଛି ରେଟ୍ରୋଗ୍ରେଟିଭ୍ ମାନେ ପ୍ରଥମେ ହେଉଛି ସବୁତକ ଅର୍ଗାନ ରିଡ୍ୟୁସ୍ ହେଇଯିବ ଲାର୍ଭାଲ ଷ୍ଟେଜ୍ରେ, ତାପରେ ନୂତନ ନ୍ୟୁ ଟାଇପ୍ର ନୂତନ ଅର୍ଗାନ ଫର୍ମେସନ୍ ହେବ, ଠିକ୍ ଅଛି, ଏବଂ ସେ ଏଡଲ୍ଟ ଷ୍ଟେଜ୍ରେ ପରିଣତ ହେବ। ଏହାକୁ କୁହାଯାଏ ରେଟ୍ରୋଗ୍ରେଟିଭ୍ ମେଟାମର୍ଫୋସିସ୍। ତାପରେ ଦେଖିବା ଆମେ ରେଟ୍ରୋଗ୍ରେଟିଭ୍ ମେଟାମର୍ଫୋସିସ୍ କ'ଣ। ମୁଁ ଆଉ ବେଶୀ ସେଥିରେ କିଛି ମୁଁ ଡେଫିନେସନ୍ ଦେଉନାହିଁ, କାହିଁକିନା ମୋ ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନାହ ଯଦି, ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଯାଇକି ୟୁରୋକୋଡାଟରେ ଦେଖିପାର। ସେଥିରେ ଡିଟେଲ୍ ମୁଁ ଡେଫିନେସନ୍ ବି ଦେଇଛି, ରେଟ୍ରୋଗ୍ରେସିଭ୍ ମାନେ କ'ଣ, ଠିକ୍ ଅଛି, ଆଉ ମେଟାମର୍ଫୋସିସ୍ କହିଲେ କ'ଣ। ତ ସେଥିରେ ମୁଁ ଆଉ ଏତେ ଆଉ ଇଏ ନ ଦେଇକିନା ଏବେ ମୁଁ ଡାଇରେକ୍ଟ ମୁଁ କହୁଛି ତୁମକୁ, ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ଦେଖ, metamorphosis is a change from the juvenile to adult stage. Second point, retrogressive metamorphosis is characteristic of the ascidian ବା ୟୁରୋକୋଡାଟା, ଯେମିତି ଟିକେ ଆଗରୁ କହିଥିଲି, ଠିକ୍ ଅଛି। Most of the character are lost and become degenerate as the active larva metamorphoses into adult, hence the term retrogressive metamorphosis. ଯେମିତିକି ସବୁତକ ଅର୍ଗାନ ଡିଜେନେରେଟ୍ ହେଇଯାଏ ବା ଲସ୍ ହେଇଯାଏ ଏବଂ ନୂଆ ଲାର୍ଭା ଷ୍ଟେଜ୍ରେ ନୂଆ ତାର କ'ଣ ହୁଏ, ତାର ଅର୍ଗାନ ଗୁଡ଼ିକ ଡେଭଲପ୍ ହେଇଥାଏ, ଯାହାକୁ କୁହାଯାଏ ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍। ତ ଏଇଟା ଜାଣିବା ପୂର୍ବରୁ ଯେଉଁମାନେ ଦେଖିନ, ତାହେଲେ ଅନୁରୋଧ ଅଛି, ଯାଇକି ପ୍ରଥମେ ତୁମେ ୟୁରୋକୋଡେଟ୍ର ଯେଉଁ ଲାର୍ଭାଲ ଫର୍ମ ଅଛି, ସେଇଟା ଯାଇକିନା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ, ତାହେଲେ ଏଇଟା ତୁମେ ଅଧିକ ମାତ୍ରାରେ ବୁଝିପାରିବ, ଠିକ୍ ଅଛି। ତାପରେ ଦେଖିବା larval form, tadpole larva of Herdmania. ତମେ ଜାଣିଛ ଯେ ହାର୍ଡମାନିଆରେ ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ଦେଖାଯାଏ ବା ୟୁରୋକୋଡାଟାର ଆମେ ହାର୍ଡମାନିଆକୁ ହିଁ ଏକ୍ଜାମ୍ପଲ୍ ନେଇକିନା ଡିଟେଲ୍ ଡେସ୍କ୍ରାଇବ୍ କରୁ, ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ଅଛି, its larva is only 1 to 2 mm long when it hatch out of the egg. ଯେତେବେଳେ ଏଗ୍ରୁ ହ୍ୟାଚେସ୍ ଆଉଟ୍ ହୁଏ ବା ବାହାରକୁ ବାହାରେ, ସେତେବେଳେ ସେଇଟା 1ରୁ 2 ମିଲିମିଟର ପର୍ଯ୍ୟନ୍ତ ଲମ୍ବା ଥାଏ। It does not feed and hence has only 3 hours of survival, during which it has to swim about in search of suitable substratum for attachment. ଯେମିତି ମୁଁ ପ୍ରିଭିୟସ୍ରେ ବି କହିଥିଲି ଯେ ସିଏ କ'ଣ କରେ, ତାର ଖାଦ୍ୟ ସେ କେବଳ 3 ଘଣ୍ଟା ପର୍ଯ୍ୟନ୍ତ ହିଁ, ସେ 3 ଘଣ୍ଟା ଭିତରେ ହିଁ ସେ ତାର ଖାଦ୍ୟ ଗ୍ରହଣ କରେ। ତାପରେ ତା ଧୀରେ ଧୀରେ ତାର ସର୍ଭାଇଭାଲ୍ କାପାସିଟି କମିଯାଏ। ଆଉ ସେ କାହିଁକି ଏତେ ଅଳ୍ପ ସମୟ ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରେ? କାରଣ ତାର ଯେଉଁ ରୁଡ଼ିମେଣ୍ଟାରୀ ଏଲିମେଣ୍ଟାରୀ କେନାଲ ଦେଖାଯାଏ ବା ରୁଡ଼ିମେଣ୍ଟାରୀ ଡାଇଜେଷ୍ଟିଭ୍ ସିଷ୍ଟମ୍, ତାର ଅର୍ଥ ହେଉଛି ଯେ ତାର ଯେଉଁ ଡାଇଜେଷ୍ଟିଭ୍ ଅର୍ଗାନ ଗୁଡ଼ିକ ୱେଲ୍ ଡେଭଲପ୍ ନାହିଁ, ଯେଉଁଟାକି ଆଟାଚ୍ ବି ହେଇନଥାଏ। ତେଣୁ ତାର ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ଯେହେତୁ ୱେଲ୍ ଡେଭଲପ୍ ନାହିଁ, ତେଣୁ ସେ କ'ଣ ଅଧିକ ଟାଇମ୍ ସେ ଫିଡ଼ିଂ କରିପାରେ ନାହିଁ। ତେଣୁ ତାର ଯେତିକି ସମୟ ସେ ତା ଅଛି, ମାନେ ସର୍ଭାଇଭାଲ୍ ପିରିୟଡ଼ ଅଛି, ସେଇ ଟାଇମ୍ରେ କ'ଣ ହୁଏ, ତାକୁ ଶୀଘ୍ର ଗୋଟେ ଜାଗାରେ ପହଞ୍ଚେ, ଯେଉଁଠିକି ସେଇ ସ୍ଥାନରେ ତାକୁ ନିଜକୁ ଆଟାଚ୍ କରିବାକୁ ପଡ଼େ। ଏବଂ ସେ ଥରେ ଗୋଟେ ଜାଗା, ପଥର ହଉ କିମ୍ବା ସିମେଣ୍ଟ ହଉ କି କିଛି ଗୋଟେ ଏମିତି ଗୋଟେ ସ୍ଥାନ, ଯେଉଁ ଜାଗାରେ ସେ ନିଜକୁ ଆଟାଚ୍ କରିପାରିବ, ଯେଉଁ ଲାର୍ଭାଟା ସେଇଟା ଆଟାଚ୍ ହେଇସାରିଲା ପରେ ତାପରେ ଫର୍ଦରଟା ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ଠିକ୍ ଅଛି। ତାପରେ ଆଡ଼ଭାନ୍ସ କୋଡେଟ୍ କ୍ୟାରେକ୍ଟର ଦେଖ, ଏଟା ବି ପ୍ରିଭିୟସଲି ମୁଁ ତୁମକୁ ବୁଝେଇ ଦେଇଥିଲି, ଆଉ ଥରେ ଦେଖିବା। A rod like notochord is present in the tail region to which are attach muscles band for swimming, ଠିକ୍ ଅଛି। ତାର ଗୋଟେ ଯେଉଁ ନୋଟୋକର୍ଡ ଥାଏ, ସେ ଟେଲ୍ ପର୍ଯ୍ୟନ୍ତ ସେ ନୋଟୋକର୍ଡଟା ତାର ବିସ୍ତୃତ ହେଇକି ଥାଏ, ଆଉ ସେଇ ନୋଟୋକର୍ଡଟା କ'ଣ ହେଇଥାଏ, ମସଲ୍ ବ୍ୟାଣ୍ଡଟା ଆଟାଚ୍ ହେଇକିନା ଥାଏ, ଯେଉଁଥିପାଇଁ କି ସେ ସୁଇମିଂ କରିପାରେ। ଆଉ ଏଇ କ୍ୟାରେକ୍ଟର ପାଇଁ ତାକୁ ଆମେ ୟୁରୋକୋଡେଟ୍ ବୋଲି ମଧ୍ୟ କହୁ। There is a dorsal hollow nerve cord which is enlarged at the anterior end from brain. Only two pair of gill slit is present in pharynx. Fourth point ଦେଖ, endostyle form on the ventral side of pharynx is well developed, which function like the thyroid gland and help in metamorphosis. ଯେହେତୁ ତାର ଏଇଟା ଗୋଟେ ମେନ୍ ପଏଣ୍ଟ ମନେ ତ, ଏଣ୍ଡୋଷ୍ଟାଇଲଟା ତାର ଥାଇରଏଡ଼ ଗ୍ଲାଣ୍ଡ ପାଇଁ ପରି କାମ କରେ। ଆଉ ତମେ ଜାଣିଛ ଥାଇରଏଡ଼ ଗ୍ଲାଣ୍ଡରୁ କେଉଁ ହରମୋନ୍ ସିକ୍ରେସନ୍ ହେଇଥାଏ? ଥାଇରକ୍ସିନ୍ ହରମୋନ୍। ଆଉ ଥାଇରକ୍ସିନ୍ ହରମୋନ୍ ହିଁ ମେନଲି ହେଲ୍ପ କରେ ମେଟାମର୍ଫୋସିସ୍ରେ, ଠିକ୍ ଅଛି। Heart is on the ventral side of the gut and Non functional. ଏଇ ହାର୍ଟ ତାର ଅଛି, ଭେଣ୍ଟ୍ରାଲ ସାଇଡ଼୍ରେ ଅଛି, କିନ୍ତୁ ଯେଉଁଟାକି ଫଙ୍କସନାଲ ନୁହେଁ ବା non functional. At the anterior of larva has three ectodermal adhesive papillae which help in form attachment in the substratum. ତ ଯେଉଁ ଯେତେବେଳେ ସେ ତାର ଫିଡ଼ିଂ ଭିତରେ ସେ ଯେଉଁ ସର୍ଭାଇଭ୍ କରିବା ପାଇଁ ସେ ନିଜକୁ ନିଜେ ଗୋଟେ ଜାଗାରେ ଆଟାଚ୍ କରେ। ଆଟାଚ୍ କଲା ପରେ ତାର ଯେତେବେଳେ ମେଟାମର୍ଫୋସିସ୍ ହୁଏ, ତ ସେ କେମିତି ଆଟାଚ୍ କରିଥାଏ? ତାର ଯେଉଁ ଆଢ଼େସିଭ୍ ପାପିଲାଇ ଅଛି, ସେ ଆଢ଼େସିଭ୍ ପାପିଲାଇ ଦ୍ୱାରା ସେ ଯାଇକିନା ଆଟାଚ୍ କରିଥାଏ। ୟାର ଯେଉଁ ସମ୍ପୂର୍ଣ୍ଣ ଡାଇଗ୍ରାମ ଅଛି, ଏଟା ବି ଦେଖ ତୁମେ ପ୍ରିଭିୟସ୍ କ୍ଲାସ୍ରେ ୟୁରୋକୋଡାଟା ଯେଉଁ ଅଛି, ୟୁରୋକୋଡାଟାର ଯେଉଁ ଲାର୍ଭାଲ ଫର୍ମ ଅଫ୍ ୟୁରୋକୋଡାଟା ଦେଖିବ, ତା ଡାଇଗ୍ରାମ ମୁଁ ଡିଟେଲଟା ଦେଇଦେଇଛି, ସେଠି ଯାଇକି ତୁମେ ଡାଇଗ୍ରାମକୁ ବି ଦେଖିପାରିବ। ତାପରେ ଦେଖ, ଫିକ୍ସେସନ୍ ଅଫ୍ the larva. ତାପରେ ସେ କେମିତି ନିଜକୁ ଫିକ୍ସ କରେ ଦେଖ। It is fixed to the substratum with the help of adhesive papillae. Second ଦେଖ, it stand erect with the tail upward. Then it undergo retrogressive metamorphosis. 4 number point ଦେଖ, most significant change being the reduction of cerebral ganglion that control movement. ଏଟା ମୁଁ ତମକୁ ପ୍ରିଭିୟସଲି କହିଥିଲି ଯେ ପ୍ରଥମେ ହେଉଛି ଯେଉଁଟା ସେରେବ୍ରାଲ ଗାଙ୍ଗ୍ଲିୟନ୍ କେଉଁଟା, ଯେଉଁଟାକି ଆମ ହ୍ୟୁମାନ୍ ମାନଙ୍କ ବ୍ରେନ୍, ଯେଉଁଟା ବ୍ରେନ୍ ପରି କାମ କରେ, ସେମିତି ତାଙ୍କର ମଧ୍ୟ ଏଇଟା ସେରେବ୍ରାଲ ଗାଙ୍ଗ୍ଲିୟନ୍ଟା ମେନଲି ତାଙ୍କର ଫଙ୍କସନ୍ ହେଉଛି ଏଇଟା ମୁଭମେଣ୍ଟ ବା ଲୋକୋମୋସନକୁ ସେ କଣ୍ଟ୍ରୋଲ କରେ। ତେଣୁ ସବୁଠୁ ପ୍ରଥମେ ଏଇଟା ରିଡ୍ୟୁସ୍ ହେଇଯାଏ। ତ କାହିଁକି ରିଡ୍ୟୁସ୍ ହୁଏ? ଯେହେତୁ ସେ ନିଜକୁ ଆଟାଚ୍ କରିକି ରଖେ, ତାର ଫର୍ଦର ତାର ମୁଭମେଣ୍ଟର କୌଣସି ଆବଶ୍ୟକତା ନାହିଁ, ତ ସେରେବ୍ରାଲ ଗାଙ୍ଗ୍ଲିୟନଟା ପ୍ରଥମେ ରିଡ୍ୟୁସ୍ ହେଇଯାଏ। It is equivalent to human brain, so it is called sea squid. ଏଟା ବହୁତ ଟାଇମ୍ରେ ପଚାରନ୍ତି, ହାର୍ଡମାନିଆର ସେ ଏଇ ଯେଉଁ ଫଙ୍କସନ୍ ପାଇଁ ତାକୁ ସି ସ୍କୁଇଡ୍ କୁହାଯାଏ। ସି ସ୍କୁଇଡ୍ ମାନେ କ'ଣ? It's its own brain, ନିଜର ମସ୍ତିଷ୍କକୁ ନିଜେ ଖାଇବା। ତାପରେ ଦେଖିବା ଚେଞ୍ଜେସ୍, ଠିକ୍ ଅଛି, କ'ଣ କେଉଁ କେଉଁ ପ୍ରକାର ଚେଞ୍ଜେସ୍ ଆସିଥାଏ। ତ ମୁଁ ଏଇଟା ଏବେ ଟିକେ ଆଗରୁ ବି କହିଥିଲି, ଠିକ୍ ଅଛି। The hollow nerve cord degenerate, ଠିକ୍ ଅଛି। ତାର କେଉଁ କେଉଁ ପ୍ରକାର ତା ହୋଲୋ ନର୍ଭ କର୍ଡ଼ଟା ଯେଉଁ ଅଛି, ସେ ନର୍ଭ କର୍ଡ଼ଟା ତାର ଡିଜେନେରେଟ୍ ହେଇଯାଏ। The papillae disappear and the outer covering or tunic or test becomes thick. A broad foot is develop below. ତାପରେ ଦେଖିବା, sense organ, namely ocellus and statocyst, are completely lost. ତାପରେ ଦେଖ 10 11 number point, gonad soon develop. ତାପରେ ଗୋନାଡ୍ ମଧ୍ୟ ଡେଭଲପ୍ ହେଇଯାଇଥାଏ। ତାପରେ ଦେଖ, when the metamorphosis over, Herdmania is transform into a bag like branchial and atrial opening form inlet and outlet for water respectively. ତେଣୁ ଏଇ ସମୟରେ କ'ଣ ହୁଏ? ହାର୍ଡମାନିଆ ଯେତେବେଳେ ୱେଲ୍ ଡେଭଲପ୍ ହେଇଯାଏ, ତାର କ'ଣ ହୁଏ? ଗୋଟେ ବ୍ୟାଗ୍ ଲାଇକ୍ ସବଷ୍ଟାନ୍ସ ତିଆରି ହୁଏ, ଯେଉଁଟାକୁ କୁହାଯାଏ କ'ଣ? ବ୍ରାଞ୍ଚିଆଲ, ଆଉ ଗୋଟେ ଅଛି ଆଟ୍ରିଆଲ ଓପନିଂ। ତ ଏଇ ଦୁଇଟାର କାମ କ'ଣ? ବ୍ରାଞ୍ଚିଆଲ କାମ ହେଲା ଭିତରକୁ ପାଣି ପ୍ରବେଶ କରିବା, ଆଉ ଆଟ୍ରିଆଲ ଓପନିଂର କାମ ହେଲା ବାହାରକୁ ପାଣିଟା ବାହାରି ଯିବା, ଠିକ୍ ଅଛି। ଦ ଫାରିଙ୍ଗସ୍ ଏଲଙ୍ଗେଟେଡ୍ କିମ୍ବା enlarge with a large number of stigmata for filter feeding. ତେଣୁ ଫିଡ଼ିଂ ଯେଉଁ କହୁଥିବ, ସେ ଫିଡ଼ିଂଟାକୁ ଫିଲ୍ଟର କରିବା ପାଇଁ ଏଠି ଗୋଟେ ଷ୍ଟିଗ୍ମାଟା ଥାଏ, ଠିକ୍ ଅଛି। And digestive system becomes well develop. ଏବଂ ଡାଇଜେଷ୍ଟିଭ୍ ସିଷ୍ଟମଟା କ'ଣ ହୁଏ? ତାର ୱେଲ୍ ଡେଭଲପ୍ ହେଇଥାଏ। ତ ଏଇ ଡିଟେଲ୍ ତାର ଚେଞ୍ଜେସଟା କେଉଁ ପ୍ରକାର ହେଲା, ଆମେ ଡିଟେଲ୍ ପଢ଼ିଲେ, ଠିକ୍ ଅଛି। ତ ତୁମ ଯଦି ଡାଇଗ୍ରାମ କାଟିବା ଅଛି, ଡାଇଗ୍ରାମଟା ତୁମେ ପ୍ରିଭିୟସ୍ କ୍ଲାସ୍ରେ ଯାଇକି ଦେଖିକି କାଟିପାର। ତ ଆଜି ପାଇଁ କ୍ଲାସ୍ ଏତିକି ଥାଉ। Thank you.